ଆମେ ବଜେଟ୍କୁ ନେଇକରି ଯେଉଁ ଆଲୋଚନା କରୁଛେ, ସେ ବଜେଟ୍ଟି ହେଉଛି ଧାରା ଆର୍ଟିକଲ 206 ଅନୁସାରେ ଏକ ଭୋଟ୍ ଅନ୍ ଆକାଉଣ୍ଟ। ଏଣୁ ଆମେ ଭାବୁଛେ ଯେ ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ରେ ତ ମାତ୍ର 3-4 ମାସର ଖର୍ଚ୍ଚ ତା ଦେହରେ କେବଳ ଦିଆଯାଇଛି, କିନ୍ତୁ ତା ସହିତ ମଧ୍ୟ ସରକାରଙ୍କର ବିଭିନ୍ନ ଘୋଷଣା ତା ଭିତରେ ରହିଛି। ପ୍ରଥମେ ଏଥିରେ ଗୋଟିଏ ବଡ଼ କଥା ହେଉଛି ବେକାରୀକୁ ଅଣଦେଖା କରାଯାଇଛି। ବେକାରୀକୁ ଅଣଦେଖା ଅର୍ଥ ହେଉଛି କୌଣସି ରୋଜଗାର କ୍ଷେତ୍ର ପ୍ରସ୍ତୁତ ଗୁଡ଼େ ହେଇଯିବ ତା ମୁଁ କହୁନି ଯେ ଆଉ ଏଇ ବଜେଟ୍ରେ କରିଦେଲେ ସେ କଥା ହେଇଯିବ, କାରଣ ସେ ଗତ 16-17 ବର୍ଷ ଧରିକରି କରିନାହାନ୍ତି ଯେ ଆଜି କ'ଣ କରିଦେବେ, ଆଜି ଦିନକ ଭିତରେ ଏଇ ବଜେଟ୍ରେ କରିଦେବେ ତା ନୁହେଁ। କିନ୍ତୁ ସେ ଯେଉଁ କାଗଜଟି ଏଠି ଦର୍ଶାଇ ଦେଇଛନ୍ତି ତାଙ୍କର ଆନୁଆଲ୍ ବଜେଟ୍ର ଆପଣ FRBM act ସହିତ ସେଥିରେ ଯେଉଁ ଦେଇଛନ୍ତି ପୋଜିସନ୍, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେଖିଲେ ସେ କାଗଜଟିକୁ, ଗତ ବର୍ଷ ଯାହା ବେକାରୀ ସଂଖ୍ୟା ଥିଲା ତାଠାରୁ ଏ ବର୍ଷ 32,000 ଅଧିକ ହେଇଛି। ଦ୍ୱିତୀୟ କଥାଟି ହେଉଛି ଚାଷୀକୁ ସବୁଠାରୁ ବଡ଼ ଧୋକା, ଆଟେନସନ୍ ଡାଇଭର୍ଟ କରିବା ପାଇଁକି ଇଏ କାଳିଆ ଯୋଜନା। ଆଟେନସନ୍ କ'ଣ? ଆଗରୁ କହିଥିଲେ, ସମସ୍ତଙ୍କର ମନେ ଥିବ ଯେ ଚାଷୀଙ୍କର ଋଣ ଛାଡ଼ କରିବ ବୋଲି ମଧ୍ୟ ଏଇ ସରକାର କହିଥିଲା, ତାଙ୍କ ମନ୍ତ୍ରୀ ମଧ୍ୟ କହି ପକାଇଥିଲେ ଆମେ କରୁଛୁ ଯେତେବେଳେ ବିଜେପୁର ଇଲେକ୍ସନ୍ ଥିଲା, ତା ପୂର୍ବ କଥାଟାକୁ ମନେ ପକାଇ ଦେଉଛି, ଏ କିଛି ନୂଆ କଥା ମୁଁ କହୁନାହିଁ। ଆଉ ଗୋଟିଏ କଥା କହିଥିଲେ ଇଲେକ୍ଟ୍ରିସିଟି ଛାଡ଼ ହେବ, ଛାଡ଼ ଗୋଟାଏ ସମୟରେ ରିହାତି କହିଲେ, ଗୋଟାଏ ସମୟରେ ଛାଡ଼ କହିଦେଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଚାଷୀମାନଙ୍କୁ ଛାଡ଼ ହେବ। ତୃତୀୟ କଥା କହିଥିଲେ ଗୋଟେ, ଆମେ ସମସ୍ତେ ଯଦି ଲକ୍ଷ୍ୟ କରିବା ଯେ ଏଇ ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ଚାଷ ଉପଯୋଗୀ ବ୍ୟବସ୍ଥା ଅର୍ଥାତ୍ ଫୁଡ଼୍ ପ୍ରୋସେସିଂ ୟୁନିଟ୍ସ, ଇଣ୍ଡଷ୍ଟ୍ରିଜ୍ ବହୁ ପରିମାଣରେ ଏଥିରେ ତିଆରି ହେବ। ସେ ଫୁଡ଼୍ ପ୍ରୋସେସିଂ ଆପଣ ଗତ ବର୍ଷର ଯଦି ବଜେଟ୍କୁ ଦେଖିବେ ତାହେଲେ ସେଥିରେ ଫୁଡ଼୍ ପ୍ରୋସେସିଂ କଥାଟା ଜୋର ଦିଆହେଇକରି କୁହାଯାଇଥିଲା ଯେ ଚାଷ ଉତ୍ପାଦନରୁ କରା। ଏ କଥା ଏ ବଜେଟ୍ରେ ଆଦୌ ନାହିଁ। ଆଉ ଗୋଟେ ହେଉଛି ଏ ଯେଉଁ ବରିଷ୍ଠ ଚାଷୀ ମୂଲିଆଙ୍କୁ ଏ ଯେଉଁ ଦିଆଗଲା ଭତ୍ତା, ମଧୁସୂଦନ ଆପଣ ଦେଖିଥିବେ ପେନ୍ସନ୍ ସ୍କିମ୍ରେ 500 ଟଙ୍କା କରାଯାଇଛି ବୋଲି 2100 କୋଟି ଟଙ୍କା ରଖାଯାଇଛି, 2130 କୋଟି ଟଙ୍କା ରଖାଯାଇଛି। 500 ଟଙ୍କା ଦେଇ 300 ଟଙ୍କା ଥିଲା, 200 ଟଙ୍କା ବଢ଼େଇ ଆମକୁ ଭଣ୍ଡିବାର ଉଦ୍ୟମ କରାଗଲା। ଏଇ 500 ଟଙ୍କା ହେଲେ ଦିନକୁ କେତେ ଟଙ୍କା ପଡ଼ିଲା? ଆପଣମାନେ ଯଦି 600 ହେଇଥାନ୍ତା 20 ଟଙ୍କା, 18 ଟଙ୍କା, 17-18 ଟଙ୍କାରେ ମୋତେ କୁହନ୍ତୁ ତ କେଉଁ ବୁଢ଼ା ବୁଢ଼ୀ ଯେଉଁ ବୟସ୍କା ଲୋକ ଥିବେ ସେ କିପରି ଭାବରେ 17 ଟଙ୍କାରେ ତାଙ୍କର ନିର୍ବାହ କରିବେ, ସେଦିନର ନିର୍ବାହ କରିବେ? ଏତିକି କଥା କେତେ ବଡ଼ ଭଣ୍ଡାମି, କେତେ ବଡ଼ ଠକେଇ ଏଇଟା ଆପଣ ଦେଖିବେ। ଇଏ ସବୁ ଗଲା ଚାଷୀକୁ, ଯୁବକଙ୍କୁ, ମୂଲିଆକୁ ଏବଂ ବରିଷ୍ଠ ନାଗରିକକୁ ପୁରାପୁରି ଠକେଇ ଭିତରକୁ ଠେଲି ଦେଇଛି ଏ ସରକାର, ଏ ବଜେଟ୍। ତା ସାଙ୍ଗରେ ଏ ବଜେଟ୍ରେ ଆୟର ଯେଉଁ ବ୍ୟବସ୍ଥା ଦେଖିବେ, ଗତ ବର୍ଷର ଯାହା ରହିଛି, ଏ ବର୍ଷର ଯାହା ପ୍ରୋଜେକ୍ସନ୍ ରହିଛି, ଦୁଇଟା ଯାକ ମୁଁ ବୁଝିପାରୁନାହିଁ କୁଆଡ଼େ ଗଲା ସେ ଟଙ୍କା, କାହିଁକି ଏ ଘଟଣାଟା ଘଟିଲା। କାରଣ ଏକ ସମୟରେ ପ୍ରଥମ 5 ବର୍ଷରେ 2001ରୁ 2003 ପର୍ଯ୍ୟନ୍ତ, 2005-6 ପର୍ଯ୍ୟନ୍ତ ସବୁଠାରୁ ଖରାପ ସମୟ ଯେତେବେଳେ ଥିଲା, ସେତେବେଳେ ଆମର ଟିକସ ଏବଂ ଅଣଟିକସ ଆଦାୟ ପାଖାପାଖି 20% ଥିଲା। ଟିକସ ଆଦାୟ 20%, ଆଭରେଜ 20% ଥିଲା। ଇଏ ଗତ 5 ବର୍ଷ ହେଲା 10% ଏବଂ ଏ ବର୍ଷର ଯେଉଁ ପ୍ରୋଜେକ୍ସନ୍ ଅଛି ତାହା ମାତ୍ର 5%। ଏ ବର୍ଷ, ଗତ ବର୍ଷ ହେଇଛି, ଏ ବର୍ଷ କରିଛନ୍ତି 11%, 12% କରିଛନ୍ତି ପ୍ରୋଜେକ୍ସନ୍। ଏ ବର୍ଷ ହେଇଛି 5%, 4.78%। ଆପଣ ଦେଖନ୍ତୁ ସେ ଆୟ ଗଲା କୁଆଡ଼େ ତାହେଲେ? ଅପାରଗତା ବା ସମୃଦ୍ଧି ହେଇନାହିଁ। ସମୃଦ୍ଧି ହେଲେ ଲୋକେ ବଜାରକୁ ଯାଆନ୍ତି, ବଜାର ଚଳଚଞ୍ଚଳ ହୁଏ, ମାର୍କେଟରେ କିଣାବିକା ବେଶୀ ବଢ଼େ, କିଣାବିକା ବଢ଼ିଲା ମାତ୍ରକେ ଟିକସ ବଢ଼େ। ଯଦି ଟିକସ କମିଲା ସମୃଦ୍ଧି ହେଲା କେମିତି? କେଉଁ ଲୋକଙ୍କର ସମୃଦ୍ଧି ହେଇଛି? ବଡ଼ ଲୋକଙ୍କର, ତାଙ୍କ ଇନକମ୍ ଟ୍ୟାକ୍ସ କେନ୍ଦ୍ରକୁ ଯାଇଛି। ସାଧାରଣ ଲୋକର ସମୃଦ୍ଧି ଘଟି ନାହିଁ, ତାର ପ୍ରମାଣ ନିଜେ ଏ ବହି ତାଙ୍କର ଦେଇଛନ୍ତି, ଏଇ ବଜେଟ୍ ପେପର ଆଜି ଗଲା କାଲି ଯାହାକୁ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଅଣଟିକସ ଆୟ ଯାହା କଂଗ୍ରେସ ବଢ଼େଇକି ଯାଇଥିଲା ରୟାଲ୍ଟି ମାଇନ୍ସର, ତାହା କିଛି ବର୍ଷ ଗଡ଼ି ଗଡ଼ି ଏ ବର୍ଷ ଏପର୍ଯ୍ୟନ୍ତ ଏ ଗତ 2 ବର୍ଷ ହେଲା ଅଣଟିକସ ଆୟ ମଧ୍ୟ ବହୁ ପରିମାଣରେ କମିଯାଉଛି। ଯଦି ଆମେ ଦେଖିବା ତାର ଆଭରେଜ ମଧ୍ୟ ଏ ଗତ 5 ବର୍ଷର ବହୁତ କମିଛି। ଆମ ନିଜସ୍ୱ ଆୟ କମିଛି, ଆମର ସମୃଦ୍ଧି, ସାଧାରଣ ବର୍ଗର ସମୃଦ୍ଧି ଆଦୌ ଘଟି ନାହିଁ। ଏହା ଏକ ପ୍ରବଞ୍ଚନା, ମିଥ୍ୟା, ପ୍ରତାରଣା। ଏବଂ ସବୁଠାରୁ ବଡ଼ କଥା ହେଉଛି ଋଣ ଉପରେ ନିର୍ଭରଶୀଳତା।
ଏହି ବର୍ଷ ସେ ପୁଣି ଋଣ କରିବା ପାଇଁକି ମଧ୍ୟ ଆଦେହରେ ସଂକଳ୍ପରେ ଅଛି। ଋଣ ଜନତା ଭିତରକୁ ନ ଯାଇଥାଇପାରେ, କିନ୍ତୁ ଲକ୍ଷ୍ମଣ ରେଖା ଟପିଯିବାକୁ ବସିଲାଣି। ଋଣ ପାଇଁ ଗୋଟେ FRBM ଏବଂ ଫାଇନାନ୍ସ କମିଶନ ଗୋଟେ ଋଣ ରେଖା, ଲକ୍ଷ୍ମଣ ରେଖା ତିଆରି କରିଛନ୍ତି। ସେ ଲକ୍ଷ୍ମଣ ରେଖା ଟପି ଯିବା ପାଇଁ ବସିଲାଣି, କାରଣ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି, ବାସ୍ତବରେ ଯଦି କାର୍ଯ୍ୟକାରୀ ହୁଏ, ତାଙ୍କୁ 40,000 କୋଟି ଟଙ୍କା ଏ ବର୍ଷ ଋଣ କରିବାକୁ ପଡ଼ିବ। ସେ ଯଦିଓ 16,000 କୋଟି ଟଙ୍କାର କଥା କହିଛନ୍ତି, ବର୍ଷ ଶେଷକୁ ଋଣ ଯଦି ୟାକୁ କାର୍ଯ୍ୟକାରୀ କରନ୍ତି, ଯଦି କାର୍ଯ୍ୟକାରୀ ନ କରିକି ଲୋକ ଠକି ଦିଅନ୍ତି, ଏ ବଜେଟ୍ ମିଥ୍ୟା ବୋଲି ପ୍ରମାଣ କରନ୍ତି, ତାହେଲେ ଆହୁରି ଏକ ଭିନ୍ନ କଥା।